ଗୋଟେ ପଟେ ଅପହରଣ, ଆଉ ଗୋଟେ ପଟେ ନିଜ ବିବାହର ଖବର ଝିଅ ନିଜେ ପ୍ରକାଶ କରୁଛି। ଆଜ୍ଞା ହଁ, ଗୋଟେ ପଟେ ଦେଖନ୍ତୁ ସିସିଟିଭି ଭିଜୁଆଲ, କିଭଳି ଭାବରେ ଘର ସାମ୍ନାରୁ ହିଁ ଝିଅକୁ ଅପହରଣ କରି ନିଆଯାଉଛି। ଆଉ ଏହାର ଗୋଟେ ଦିନ ପରେ ଆସୁଛି ଝିଅ ନିଜେ ଜାରି କରିଥିବା ଭିଡିଓ, ଯେଉଁଥିରେ କହୁଛି ସେ ନିଜେ ବିବାହ କରିଛି। ମୋ ବୟସ 18 ବର୍ଷ ହୋଇଯାଇଛି ଆଉ ମନ୍ଦିରରେ ମୁଁ ମୋ ପ୍ରେମିକକୁ ବୈଦିକ ରୀତିନୀତିରେ ବିବାହ କରୁଛି। ତେଲେଙ୍ଗାନା ରାଜନ୍ନା ଜିଲ୍ଲାର ଗାଁର ଏହି ନାଟକୀୟ ଢଙ୍ଗରେ ଜଣେ ଝିଅ ନିଜ ପ୍ରେମିକଙ୍କୁ ବିବାହ କରିଥିବାର ଖବର ଏବେ ସାମ୍ନାକୁ ଆସିଛି। ତେବେ ଏହା ପୂର୍ବରୁ ଖବର ଆସିଥିଲା ଯେ ଯୁବକ ଜଣକ ଯୁବତୀଙ୍କୁ ତାଙ୍କ ଘର ସାମ୍ନାରୁ ହିଁ ଅପହରଣ କରି ନେଇଯାଇଥିଲେ କିଛି ଏଭଳି ଢଙ୍ଗରେ। ତେବେ ଅପହୃତ ହେବାର 12 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ଘଟଣାର ସତ ଏବେ ପଦାରେ ପଡ଼ିଛି। ମଙ୍ଗଳବାର ସକାଳ ପ୍ରାୟ 5:30 ବେଳେ ଝିଅ ଜଣକ ମନ୍ଦିରରୁ ବାପାଙ୍କ ସହ ଫେରୁଥିଲେ। ଆଉ ଏତିକି ବେଳେ 4 ଜଣ ମୁଖା ପିନ୍ଧା ଯୁବକ କାରରେ ଆସି ବାପାକୁ ଠେଲାପେଲା କରି ଝିଅକୁ ବଳପୂର୍ବକ ଉଠାଇ ନେଲେ। ସିସିଟିଭିରେ କଏଦ ହୋଇଥିବା ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରେ ଏହା ସ୍ପଷ୍ଟ ଭାବେ ଦେଖିବାକୁ ମିଳିଛି ଯେ ଝିଅଟି ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଜୋର ଜବରଦସ୍ତି ତାଙ୍କୁ ଟାଣି କିଛି ଲୋକ ନେଇଯାଉଛନ୍ତି ଆଉ କାରରେ ବନ୍ଦ କରିଦେଉଛନ୍ତି। ବାପା କାର ପଛରେ ଦୌଡ଼ିବା ବେଳେ ସେମାନେ ପଳାଇ ଯାଉଛନ୍ତି। 18 ବର୍ଷୀୟ ଯୁବତୀ ବାପା ଏ ସଂକ୍ରାନ୍ତରେ ସ୍ଥାନୀୟ ଥାନାରେ ଅଭିଯୋଗ କରିଥିଲେ। ତେବେ ଘଟଣାର ତଦନ୍ତ ଲାଗି ପୋଲିସ 6ଟି ଟିମ୍ ଗଠନ କରି ଝିଅକୁ ଖୋଜିବାରେ ଲାଗିଲା। ତେବେ ଅନ୍ୟପଟେ ଝିଅଟି ଭିଡିଓ ଜାରି କରି ସମ୍ପୃକ୍ତ ନିଜ ମିଛ ଅପହରଣର ଗୁମର ନିଜେ ଫିଟାଇଲା। ଅପହରଣ କରିଥିବା ଯୁବକଙ୍କ ମଧ୍ୟରୁ ଜଣେ ଥିଲା ସମ୍ପୃକ୍ତ ଝିଅର ପ୍ରେମିକ। ପୁଅ ଛୋଟ ଜାତିର ହୋଇଥିବା ଯୋଗୁଁ ଝିଅଙ୍କ ବାପା ଏ ସମ୍ପର୍କକୁ ସ୍ୱୀକୃତି ଦେଉନଥିଲେ। ଏହାପରେ ଦୁହେଁ ମିଶି ଅପହରଣର ନାଟକ ଯୋଜନା କଲେ। ଘଟଣାର 10 ମାସ ପୂର୍ବରୁ ଦୁହେଁ ବିବାହ ହୋଇଥିବା ବେଳେ ଯୌନ ନିର୍ଯାତନା ଏବଂ ଶିଶୁ ବିବାହ ମାମଲାରୁ ବର୍ତ୍ତିବା ପାଇଁ ସେମାନେ ବାହାଘରକୁ ଗୋପନୀୟ ରଖିଥିବା ଭିଡିଓରେ ଝିଅ ନିଜେ କହିଛନ୍ତି। ଅପହରଣ ପରେ ଦୁହେଁ ଏକ ମନ୍ଦିରରେ ବୈଦିକ ରୀତିନୀତିରେ ବିବାହ କରିଥିବା କଥା ବି ସାମ୍ନାକୁ ଆସୁଛି। ତେବେ ଘଟଣା ହେଉଛି ତେଲେଙ୍ଗାନାର। ଝିଅର ନାଁ ହେଉଛି ଶାଲିନୀ ଆଉ ପ୍ରେମ କରୁଥିବା ଯୁବକ ହେଉଛି ଗୋଟିଏ ଦଳିତ ଜାତିର, ଯାହାର ନାଁ ଜ୍ଞାନେଶ୍ୱର। ତେବେ ଶାଲିନୀ କହିବା ହିସାବରେ ସେ ନିଜେ ତା ପ୍ରେମିକ ଜ୍ଞାନେଶ୍ୱରକୁ ସୂଚନା ଦେଇଥିଲା ଯେ ତା ବାପା ମା ତାକୁ ଅନ୍ୟତ୍ର ବିବାହ କରିବା ପାଇଁ ଯୋଜନା କରୁଛନ୍ତି। ଆଉ ଏହାପରେ ତା ପ୍ରେମିକ ସହିତ ଘର ଛାଡ଼ିବା ପାଇଁ ସେ ଯୋଜନା କରିଥିଲା। ତେବେ ଘଟଣାଟି ସମଗ୍ର ଦେଶରେ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଝିଅର ସତ ଏବେ ସମସ୍ତ ଆଲୋଚନାରୁ ପର୍ଦ୍ଦା ଉଠାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।